ଶିଶୁଙ୍କୁ କରୋନା ସଂକ୍ରମଣ ଚିନ୍ତା। ଆଜି 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ 138 ପଜିଟିଭ୍। ରାଜ୍ୟରେ 2 ଦିନ ହେଲା 1000 ତଳେ ସଂକ୍ରମଣ। ଆଜି 993 ସଂକ୍ରମିତ ଚିହ୍ନଟ, 65 ମୃତ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବନ କର୍ମଚାରୀ, ରୋଷେଇଆ, ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମାରାଥନ ଜେରା ପରେ କ'ଣ ଖିଅ ପାଇଛି କ୍ରାଇମବ୍ରାଞ୍ଚ। ମୃତ୍ୟୁର କାରଣ ଜାଣିବାକୁ ଘଟଣାସ୍ଥଳରେ ତଦନ୍ତକାରୀ ସଂସ୍ଥାର ଖୋଳତାଡ଼। ଅଧା ରହିଲା ଅନଲାଇନ୍ ପାଠପଢ଼ା। ମୋବାଇଲ ନେଟୱାର୍କ ପାଇଁ ପାହାଡ଼ ଉପରକୁ ଯାଇଥିବା ବେଳେ ପଥର ଖସି 13 ବର୍ଷୀୟ ଛାତ୍ରଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ପାଣ୍ଡ୍ରାଗୁଡ଼ା ଗାଁରେ ଅଭାବନୀୟ ଘଟଣା। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରୁ ବାଘ ଛାଲ ଜବତ। କିଣାବିକା ବେଳେ ଚଢ଼ାଉ କଲା ବନ ବିଭାଗ। ବାଘ ଛାଲ ବ୍ୟାଗ୍ ଛାଡ଼ି ଦୁର୍ବୃତ୍ତ ଫେରାର। ଡ୍ରଗ୍ସ କାରବାରର ହବ୍ ପାଲଟିଛି କି ଜଳେଶ୍ୱର? ଏକାଥରେ 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ଜଣେ ମହିଳାଙ୍କ ସମେତ ଦୁଇ ଅଭିଯୁକ୍ତ ଗିରଫ। ସେପଟେ ରାଜଗାଙ୍ଗପୁରରୁ ବ୍ରାଉନ୍ ସୁଗାର ସହିତ ତିନି ଗିରଫ। ଛବି ବଦଳାଇବାକୁ ତାଲିବାନର ଉଦ୍ୟମ। ସଂଗଠନ କହିଲା, ଆଫଗାନିସ୍ତାନ ମାଟିରୁ କୌଣସି ଦେଶ ପ୍ରତି ବିପଦ ନାହିଁ। ମହିଳାଙ୍କ ପ୍ରତି ନରମ ମନୋଭାବ ପ୍ରଦର୍ଶନ। ସେପଟେ ସଂଖ୍ୟାଲଘୁ ହିନ୍ଦୁ, ଶିଖ ଶରଣାର୍ଥୀ ଏବଂ ସବୁ ଆଫଗାନୀଙ୍କୁ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଉମରକୋଟ ମୁଖ୍ୟ ରାସ୍ତା ପାଲଟିଲା ନଦୀ। ରାସ୍ତାରେ ଚାଲିଲା ଆଣ୍ଠୁଏ ପାଣି। ସେପଟେ ବର୍ଷା କମିବା ପରେ ମାଲକାନଗିରି କୋରକୋଣ୍ଡା ଏମ୍ଭି 37 ପୋଲରୁ ଖସିଲା ଜଳସ୍ତର।